ଦର୍ଶକ ବନ୍ଧୁ, ତୁ ମୋ କେଦାର ମୁଁ ତୋ ଗୌରୀ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଗୁଣ୍ଡାଙ୍କର ଲକ୍ଷ୍ୟ ପଇଲା ଶିବାନୀ ଆଉ ଏପଟରେ ବିହାନଙ୍କ ଉପରେ। ସତରେ କ'ଣ ତାଙ୍କଠୁ ବଦଲା ନେବା ପାଇଁ, କ'ଣ ପ୍ରତିଶୋଧ ନେବା ପାଇଁ କିଛି ଆକ୍ସେପ୍ଟ କରିବେ କି? ଦୁଇ ଜଣଙ୍କୁ ମାରିବାକୁ ଚକ୍ରାନ୍ତ। ଯେତେବେଳେ ଶିବାନୀ ନାଚିକି ଆସି ସାରିଛନ୍ତି, ସେହି ସମୟରେ ବିହାନ ବହୁତ ଖୁସି ହେଇଯାଉଛନ୍ତି ଆଉ ତାଙ୍କୁ ଧରିକି କହୁଛନ୍ତି, ଦିଦି, ତମେ ଷ୍ଟେଜରେ ନିଆଁ ଲଗେଇଦେଲ। ତାପରେ ସେ ଦୁଇ ଜଣ ଯାକ ଗୁଣ୍ଡା କଥା ହେଉଛନ୍ତି ଯେ, ଦେଖିଲୁ ତ ତୁ ସେ ଦୁଇ ଜଣଙ୍କୁ ଏକା ଚେହେରା, କେମିତି ମାରିଥିଲେ ଆଉ କେମିତି ଟୋକାଟାକୁ ମାରିଥିଲେ ଆଉ ସେ ଝିଅଟାକୁ, ଏ ଦୁଇ ଜଣ ଯାଙ୍କର ଭିତରେ ସମ୍ପର୍କ କ'ଣ? ତୁ ଭଲକିନି ଖୋଜ ଖବର ନେ ଆଉ କହ ମୋତେ, ୟାଙ୍କ ଦୁଇ ଜଣଙ୍କ ଭିତରେ ସମ୍ପର୍କ କ'ଣ ଅଛି? ଏ କଥା ଶୁଣିକି ପୁରାପୁରି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଦୁଇ ଜଣ ଯାକ ଗୁଣ୍ଡା ଆଉ ଦେଖିକି। ଏବେ ସତରେ କ'ଣ କେଦାର ଆଉ ଗୌରୀ ଆଉ ବିହାନ, ଏପଟରେ ପିୟୁଷ, ତିନି ଜଣ ଯାଙ୍କର ପୁନର୍ଜନ୍ମରେ ଏ କଥା ଜାଣିପାରିବେ କି? ଆଉ ୟାଙ୍କ ଉପରେ କ'ଣ ପ୍ରତିଶୋଧ ନେବାକୁ ଆଗକୁ ଅଛି? ଯେତେବେଳେ ଗୌରୀକୁ ନାଚ ଶିଖାଉଛନ୍ତି ପିୟୁଷ ଆଉ ଈଶାନ ଦୁଇ ଜଣ ଯାକ ମିଶିକି, ସେ ପୁରା ବହୁତ ଖୁସି ହେଇଛନ୍ତି। ଆଉ ଏପଟରେ ଜେଜେମା ଯେତେବେଳେ ଅଛନ୍ତି ଘରେ, ସେଇ ସମୟରେ ରାନୀ ଯାଇକି କହିସାରିଛନ୍ତି, ମୋର ତ ମୁଁ ନାଚ କମ୍ପିଟିସନ୍ କରିବି ଆଉ ସମସ୍ତେ ସେଥିରେ ଭାଗ ନେବା ପାଇଁ। ସେଇ ସମୟରେ ଯେତେବେଳେ ନାଚ କମ୍ପିଟିସନ୍ ଆରମ୍ଭ ହେଇଛି, ସମସ୍ତେ ଭାଗ ନେବା ପାଇଁ ଯାଇଛନ୍ତି। ରାନୀଙ୍କ ବାପା ମା' ଆଉ ଏପଟରେ ତାଙ୍କ ଭାଇ ଆଉ ଏପଟରେ ଈଶାନ ଆଉ ଯାଇଛନ୍ତି ଶ୍ରେୟାର ସମସ୍ତ ଘର ଲୋକମାନେ। ସମସ୍ତେ ଯେତେବେଳେ ଯାଇକି ଅଛନ୍ତି, ସେଇ ସମୟରେ ଷ୍ଟେଜରେ ଘୋଷଣା ହେଉଛି ଯେ ଜଣଙ୍କ ପରେ ଜଣେ ନାଚିବା ପାଇଁ। ଅଲଗା ଝିଅମାନେ ଦୁଇ ଜଣ ନାଚି ସାରିଲା ପରେ ନାଚୁଛନ୍ତି ରାନୀ। ରାନୀ ନାଚିବା ପରେ ଯେତେବେଳେ ଏପଟରେ ରତ୍ନା କହୁଛନ୍ତି ଯେ ମୋ ଝିଅ ସବୁଠାରୁ ବେଷ୍ଟ ନାଚିବ ଆଉ ଦେଖିବ ଥା, ସେ କେତେ ମନ ଜ୍ଞାନ ଦେଇକି ନାଚିଛି ଆଉ ମୋ ଝିଅ ଭଳିଆ କେହି ବି ନାଚିପାରିବେ ନାହିଁ, ଏ କଥା କହିଛନ୍ତି। ତାପରେ ଏପଟରେ ଯେତେବେଳେ ଜଣଙ୍କ ପରେ ଜଣେ ନାଚ ଆରମ୍ଭ କରିଛନ୍ତି, ରାନୀ ଯେତେବେଳେ ନାଚିଛନ୍ତି ସମସ୍ତେ ଖୁସି ହେଇଯାଇଛନ୍ତି ଆଉ ତାଙ୍କ ମା ରତ୍ନା ବି ଖୁସି ହେଇଯାଇଛନ୍ତି। ତାପରେ କହୁଛନ୍ତି, ମୋ ଝିଅ ଭଳିଆ କେହି ବି ନାଚିପାରିବେ ନାହିଁ, ଆଉ ତାକୁ କୁଣ୍ଢେଇ ପକାଉଛନ୍ତି, ଗେଲ କରୁଛନ୍ତି ଆଉ ତୁ ବସ୍, ଜମା ପାଟି କରନା ନାହିଁ। ତାପରେ ଶ୍ରେୟା ଆସୁଛନ୍ତି ନାଚିବା ପାଇଁ, ତାଙ୍କ ବାପା ମା ବି ବହୁତ ଖୁସି ହେଉଛନ୍ତି। ଏପଟରେ ଈଶାନ ଆଉ ବିହାନ ଦୁଇ ଜଣ ଯାକ ଯେତେବେଳେ କଥା ହେଉଛନ୍ତି, ଦେଖିଲ ତ ମୋ ମାମାକୁ କେମିତି ରାନୀ ନାଚିବାରେ ମାମା ଖୁସି ହେଉଛନ୍ତି। ସେ ବୋଧେ ଭୁଲି ଯାଇଛନ୍ତି ଅଛନ୍ତି ଶିବାନୀ ଦିଦି, ଆଉ ଶିବାନୀ ଦିଦି ନାଚ ଦେଖିଲେ ଷ୍ଟେଜରୁ ଓହ୍ଲେଇ ପଡ଼ିବେ ସମସ୍ତେ ଆଉ ସମସ୍ତଙ୍କର ଚାନ୍ଦ ଚାନ୍ଦ ଲାଗିଯିବ ଆଉ ନିଶ୍ଚିତ ମୋ ଦିଦି ଫାଷ୍ଟ ହେବେ ଆଉ ଏ ଟ୍ରଫି ନେଇକି ନିଶ୍ଚିନ୍ତ ଯିବେ। ଏ କଥା ଯେତେବେଳେ କହୁଛନ୍ତି, ସେଇ ସମୟରେ ଏପଟରେ ଶ୍ରେୟା ନାଚୁଛନ୍ତି। ଶ୍ରେୟା ନାଚି ସାରିବା ପରେ ଯେତେବେଳେ ଯାଇଛନ୍ତି ତାଙ୍କ ବାପା ମାଆଙ୍କ ପାଖରେ ଖୁସିରେ ଖୁସି ହେଇଛନ୍ତି ଆଉ ତାପରେ ବିହାନଙ୍କ ପାଖକୁ ଯାଇଛନ୍ତି, ଯୁକ୍ତିତର୍କ କରୁଛନ୍ତି ଯେ ତମେ ତ ଗୋଟେ ଗାଡ଼ି ରେସ୍ରେ ହାରି ଯାଇଥିଲ ନା, ହାରିବା ଯେଉଁଠି ଥାଏ ଜିତିବା ସେଇଠି ଥାଏ ନା, ମୁଁ ଏ ଟ୍ରଫି ଯେତେବେଳେ ନେଇଯିବି ଆଉ ଜିତିବା ଯେତେବେଳେ ନା ଆନାଉନ୍ସମେଣ୍ଟ ହେବ, ସେତିକିବେଳେ ତମେ ଜାଣିପାରିବ ଯେ ମୁଁ ଜିତୁଛି ନା ନାଇଁ, ନା ନିଜକୁ ଏତେ ଗର୍ବ କରିବା ଠିକ୍ ନୁହେଁ, ଏ କଥା କହୁଛନ୍ତି। ତାପରେ ଦୁଇ ଜଣଙ୍କ ଯୁକ୍ତି ଭିତରେ ଏପଟରେ ଯେତେବେଳେ ଶିବାନୀ ଆସିଛନ୍ତି ନାଚ କରିବାକୁ, ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତାପରେ ଶିବାନୀ ନାଚ କରୁଥିବା ବେଳେ ପୁରା ବମ୍ ବ୍ଲାଷ୍ଟ କରୁଛନ୍ତି ଆଉ ଗୁଣ୍ଡାକୁ ଡାକିକି କହୁଛନ୍ତି, ତ ଦେଖିଲୁ ତ ଏଇ ଝିଅ କେମିତି, ଏ ଝିଅ ନାଚୁଛି, ଯାହାକି ତାକୁ ତ ଆମେ ମାରି ଦେଇଥିଲେ, ଆଉ ସେଇ ସେ ଚେହେରା, ସେଇ ଆଖି, ସେଇ ସବୁ, ଗୋଟାଏ ମଣିଷର କେମିତି ଦୁଇଟି ଅଲଗା ଚେହେରା ଭିତରେ ରହିଯାଇଥାଏ, ଏସବୁ କେମିତି ସମ୍ଭବ ହୋଇପାରିବ? ଆଉ ଏ ଝିଅକୁ ଆମକୁ ଜାଣିବାକୁ ପଡ଼ିବ ଆଉ ଦେଖିବାକୁ ପଡ଼ିବ। ଏ ଝିଅକୁ ମୁଁ ମାରିଲା ସାରିଲା ପରେ ବି ଏ ଝିଅ 25 ବର୍ଷ ତଳେ ଯାହା ଯେମିତି ଥିଲା ଆଜି ବି ସେମିତି ଅଛି। ମୁଁ ତାହେଲେ କ'ଣ କରିବି? ମୁଁ କିଛି ବି ହେଲେ ନିଷ୍ପତ୍ତି ନେଇପାରୁନାହିଁ। ଏକଥା ଶୁଣିକି ଗୁଣ୍ଡାମାନେ, ଗୁଣ୍ଡା ଦୁଇ ଜଣ କଥାବାର୍ତ୍ତା ହେଉଛନ୍ତି। ଏପଟରେ ବିହାନ ଖୁସି ଅଛନ୍ତି ଶିବାନୀର ନାଚକୁ ନେଇ। ଏବେ ସତରେ କ'ଣ ଶିବାନୀ ନାଚି ସାରିଲା ପରେ ଆସିକି ବିହାନ ଯେତେବେଳେ ଖୁସି ହେଇକି ତାଙ୍କୁ ଧରି ନେଇଛନ୍ତି, ଏପଟରେ ଜିତି ସାରିଲା ପରେ ଷ୍ଟେଜ ନିଜେ ଟ୍ରଫି ନେଇ ସାରିଲା ପରେ ରାନୀର ଅବସ୍ଥା କ'ଣ ହେବ ଆଉ ତାଙ୍କ ମାଇଁଙ୍କର ଅବସ୍ଥା କ'ଣ ହେବ ଆଉ ଶ୍ରେୟାଙ୍କର ବାପା ବୋଉଙ୍କର ଅବସ୍ଥା ବି କ'ଣ ହେବ, ଆଉ ଶ୍ରେୟା ଯେଉଁ ଜିଦି ମାରିକି ଗର୍ବିତ କରୁଥିଲେ ସେ ବି ହାରିଗଲା ପରେ କ'ଣ ନିଷ୍ପତ୍ତି ନେବେ? ଏବେ ସତରେ କ'ଣ ଶିବାନୀ ଏ ଷ୍ଟେଜରେ ଜିତିକି ଟ୍ରଫି ନେଇପାରିବେ କି? ଆଉ ନେଲା ପରେ ଗୁଣ୍ଡାମାନେ ଶିବାନୀଙ୍କ ପଛରେ ଏବେ ଲାଗିଯିବେ ଆଉ ପ୍ରତିଶୋଧ ନିଆଁରେ ଜଳିବେ। ଶିବାନୀଙ୍କର କ'ଣ କ୍ଷତି କରିବେ କି ଏ ଗୁଣ୍ଡା ଦୁଇ ଜଣ ମିଶିକି, ଯାହାକି ଈଶାନ କ'ଣ ବଞ୍ଚେଇ ପାରିବେ ଆଉ ଥରେ ଶିବାନୀକୁ ଆଉ ପୁଣି ଏକାଠି ହୋଇପାରିବେ ଶିବାନୀ ଆଉ ଈଶାନ ଆଉ ବିହାନ?